ବୈଦ୍ୟରାଜ୍ ସାହି ସାର୍ବଜନୀନ ଦୁର୍ଗାପୂଜା କମିଟି ଆଜି 24 ବର୍ଷରେ ପାଦ ଦେଇଛି। 24 ବର୍ଷ ଧରି ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି ବୈଦ୍ୟରାଜ୍ ସାହି ଗ୍ରାମବାସୀ ବୃନ୍ଦ। ସେମାନଙ୍କ ମନ ଭିତରେ ଅଶେଷ ଉତ୍କଣ୍ଠା, କେବେ ଦୁର୍ଗାପୂଜା ଆସିବ। ସମସ୍ତେ ମିଳିମିଶି ଏକ ମନ ଏକ ସ୍ୱରରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଆମେ ଭେଟିଥିଲୁ ତାଙ୍କର କର୍ମକର୍ତ୍ତାଗଣଙ୍କୁ। ପ୍ରତ୍ୟୁତ୍ତର ରଖିଥିଲେ ସେମାନେ ମାଙ୍କର ମହିମା ବିଷୟରେ, ମାଙ୍କର ଅଲୌକିକ କୀର୍ତ୍ତି ଉପରେ। ସାହିରେ ମା ଆବିର୍ଭାବ ହେବା ପରେ ସାହିର ପରିସ୍ଥିତି ବଦଳି ଯାଇଛି। ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରୁଛନ୍ତି। ସେହିଭଳି ଭକ୍ତି ଭାବନା ନେଇ ସେମାନେ ପୂଜା ଅର୍ଚ୍ଚନା କରିଆସୁଛନ୍ତି ଦୀର୍ଘ 24 ବର୍ଷ ହେଲା।
ପୁଣ୍ଡରୀକାକ୍ଷମସବାହ୍ୟାଭ୍ୟନ୍ତରେ ଶ୍ରୀବିଷ୍ଣୁः ସର୍ବମାତ୍ରିଣଂ ସର୍ବପାପବିମୋଚ୍ୟତେ। ଓಂ ଗତିମନ୍ତ୍ରସ୍ୟ ବ୍ରହ୍ମା ଋଷିଗାୟତ୍ରୀ ଛନ୍ଦଃ ପତିରୁଦ୍ରଦେବତା ह्रीं ସ୍ୱାହା ଭାବୟବିନିଶ୍ୟତେ। ସାକ୍ଷାତ ଚନ୍ଦନାପେତମତମ୍ରପାତ୍ରಂ ତଥା ପରଃ ପୂର୍ବାଭିମୁଖମାବିଶ୍ୟ ସଂକଳ୍ପବିଧିମାଚରେତ। ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପାପହଂ ପାପାତ୍ମା।
ବୈଦ୍ୟରାଜ୍ ସାହି ଜୟଦୁର୍ଗା ଅନୁଷ୍ଠାନ 24 ବର୍ଷର ଅନୁଷ୍ଠାନ। କାର୍ଯ୍ୟକର୍ତ୍ତା ମଣ୍ଡଳୀ ଆମ ସହିତ ଅଛନ୍ତି। ସେ ବଖାଣିବେ ବିଗତ ଦିନର ଇତିହାସ। ଦୁର୍ଗା ମା ଏ ସାହିକି ଆସିଲା ପରେ ସାହିର ପରିସ୍ଥିତି କ'ଣ ହେଇଛି ଆଉ ଅଲୌକିକ ପ୍ରତିଭା। ଚାଲନ୍ତୁ, ଏ କମିଟିର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଆମେ କଥା ହେବା।
ଜୟ ମା ଦୁର୍ଗା। ମାଙ୍କର ବହୁତ ଅଲୌକିକ ଘଟଣା ବହୁତ ଘଟିଛି। ମୋ ଦେଖନ୍ତାରେ ଏ ସାହିର ଅବସ୍ଥା ବହୁତ ଖରାପ ଥିଲା। ବର୍ତ୍ତମାନ ସାହିର ସମସ୍ତ ଘରକୁ ଯାଆନ୍ତୁ, ଦେଖିବେ ସମସ୍ତେ ସୁଖରେ ଚଳୁଛନ୍ତି, କାହାର ବି କିଛି ଅସୁବିଧା ନାହିଁ। ଆହୁରି ବି କିଛି ଅଲୌକିକ ଘଟଣା ଘଟିଛି, ଯାହାକି ଏଇ ରିସେଣ୍ଟଲି ଫୁଲମାରିରେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ବମ୍ ବ୍ଲାଷ୍ଟ ହେଇଥିଲା, ଆମ ସାହିର ଗୋଟିଏ ପିଲା ସେଠି ସେ ମାନେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା। ସିଏ ମାଆଙ୍କୁ ସ୍ମରଣ କଲା, ମା ତାକୁ ଉଠେଇକି ଆଣିଲେ, ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚେଇ ଦେଲେ। ସିଏ ଆସି ଏଠି
ଯେଉଁ ଖବର ଆମେ ପାଇଥିଲୁ, 3 ଦିନ ପରେ ତାଙ୍କର ସମସ୍ତେ ଭାବିଥିଲେ କି ତାଙ୍କର ଜୀବନ ଚାଲିଯାଇଛି ବୋଲି।
ପ୍ରଥମେ ଟିଭିରେ ନ୍ୟୁଜ୍ ଆସିଲା ଯେ ସେ ଚାଲିଗଲା, କିନ୍ତୁ ମା ତାକୁ ବଞ୍ଚେଇ ଦେଇଥିଲେ।
ଯେତେବେଳେ ଭକ୍ତି ଭାବନାର କଥା ଉଠୁଛି, ସେତେବେଳେ ମନରେ ଆସୁଛି ମା କଥା। ଆଉ ଯେଉଁ ବୈଦ୍ୟରାଜ୍ ସାହି ଫକୀରପୁର ଦୁର୍ଗା ଅନୁଷ୍ଠାନ ଦୀର୍ଘ 24 ବର୍ଷରେ ପାଦ ଦେଇଛନ୍ତି, ଏ ମା ଆସିବା ପରେ ଏ ସାହିର କ'ଣ ଉନ୍ନତି ହେଇଛି କଥା ତ କହିଲେ ଲୋମ ଟାଙ୍କୁରି ଉଠୁଛି। ତଥାପି ବି ଆଜି ଯିଏ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ଆଜି ଆମ ଗହଣରେ ଅଛନ୍ତି କର୍ମକର୍ତ୍ତା ମହାଶୟ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମାଆଙ୍କର ପୂଜା ଅର୍ଚ୍ଚନା ଏ ବର୍ଷ କେମିତି ଚାଲିଛି କରୋନା କଟକଣା ସମୟରେ? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ବିଶିଷ୍ଟ ପାଲା ଗାୟକ ତଥା ଆମ କଳାକାର ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା ସଭାପତି। ତାଙ୍କ ସହ ସିଧା କଥା ହେବା। ଆଜି ଆମର ଦୁର୍ଗା ପୂଜାରେ ସେ ଅଛନ୍ତି, ସେ କ'ଣ କରୁଛନ୍ତି? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରଦଂ ବରଦଂ ଶୁଭଂ ସର୍ବଯୋଗେଶ୍ୱରୀ ମାତା ନାରାୟଣୀ ନମସ୍ତୁତେ।
ଅଛନ୍ତି। ବର୍ତ୍ତମାନ ତ 2 ବର୍ଷ କୋଭିଡ଼ କଟକଣା ଚାଲିଛି, ତଥାପି ଏ ବର୍ଷର ପୂଜା ଅର୍ଚ୍ଚନା କେମିତି ଚାଲିଛି କୁହନ୍ତୁ।
ସେ ଯାହା ହଉ, ଯେଉଁ ପ୍ରତିବର୍ଷ ଯେଉଁ ପୂଜା ସବୁ ହେଉଥିଲା, ସିଏ ଯେତେ ଆନନ୍ଦ ଉତ୍ସାହର ସହିତ ବହୁ ଲୋକ ଭକ୍ତମାନଙ୍କର ସମାବେଶରେ ପୂଜା ହେଉଥିଲା, ଏ ବର୍ଷ ଇଏ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଶୃଙ୍ଖଳା ସହିତ ପୂଜା କରାହେଉଛି ଏବଂ ମେଢ଼ ମଧ୍ୟରେ 7 ଜଣ ଲୋକଠୁ ଅଧିକ ରହୁନାହାନ୍ତି ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଦେବୀଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଅଡ଼ୁଆଳରେ ରହିକରି ଦର୍ଶନ କରୁଛନ୍ତି ଏବଂ ଯେଉଁ ଭୋଗ ଆଣୁଛନ୍ତି ସେମାନେ ସରକାରଙ୍କର ଗାଇଡ଼ଲାଇନ୍, ସରକାରଙ୍କର ଯେଉଁ ପର୍ଯ୍ୟାବଳୀ ଅଛି, ସେ ପର୍ଯ୍ୟାବଳୀ ଅନୁସାରେ ସେମାନେ ଦୂରତ୍ୱ ମେଣ୍ଟେନ୍ କରିକିରି, ଦୂରତ୍ୱ ମାନେ ରଖିକିରି ସେମାନେ ଦର୍ଶନ କରିକିରି ଭୋଗ କରିକି ଯାଉଛନ୍ତି।
ଯେତେବେଳେ ମାଆଙ୍କର ପୀଠ ଖାଁ ଖାଁ ଲାଗିଛି, ଭକ୍ତମାନେ ମନ ଦୁଃଖ ରହିଛନ୍ତି, ଏଠି ଦୋଷ ଦେଉଛନ୍ତି ସରକାର ଉପରେ, ଦୋଷ ଦେଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଉପରେ, ସେତେବେଳେ ଏ ମା କ'ଣ ଏ ବିପଦରୁ ସତରେ ରକ୍ଷା କରିବେ? ଚାଲନ୍ତୁ ଆମେ ପଚାରି ବୁଝିବା। ଆମର ଏଠି ପୂଜକ ମହାଶୟ ଅଛନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ମାଙ୍କର ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, କମ୍ ସଂଖ୍ୟକ ଭକ୍ତ ଅଛନ୍ତି, ତ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଫିଲ୍ ତ ହେଉଛି ନିଶ୍ଚିତ ଯେ ଖାଁ ଖାଁ ଲାଗୁଛି, କାରଣ ଯଦି ଭକ୍ତମାନଙ୍କର ସମାବେଶ ଥାଏ ତାହେଲେ ପୂଜା କରିବାକୁ ପ୍ରଭୁଙ୍କର ଆନନ୍ଦ ଆସେ, ମନ୍ତ୍ରୋଚ୍ଚାରଣ କରିବାକୁ ଭଲ ଲାଗେ। ତେଣୁ ସେ ସାରା ବ୍ୟବସ୍ଥା ନାହିଁ, କେବଳ ମନକୁ ବୁଝେଇବା ପାଇଁ ଯଥାଶକ୍ତି ନୀତି ନିୟମ ପାଳନ କରି ପୂଜା କରୁଛୁ। ଆଉ
ଆମେ ଶୁଣିଲୁ ନୀତିକ୍ରାନ୍ତି ହିସାବରେ ପୂଜା ଚାଲିଛି, କିନ୍ତୁ ଆମ ଘରେ ଅଛନ୍ତି ଜଣେ ବିଶିଷ୍ଟ ଅଧିବାସୀ ଏଠିକାର, ଚାଲନ୍ତୁ ତାଙ୍କୁ କଥା ହେବା ଯେ ପୂଜା କେମିତି ହେଉଛି ଏ ବର୍ଷର ଆପଣଙ୍କ ଅନୁଷ୍ଠାନ।
ଆଜକୁ 1998 ମସିହାରୁ ଅଦ୍ୟାବଧି 21 ବର୍ଷ 22 ବର୍ଷ ହେଲା ମୁଁ ପୂଜା କମିଟିରେ ରହିଛି। ଆମର ପୂଜା ଏଇ ଯେଉଁ ବୈଦ୍ୟରାଜ ସାହି ଦୁର୍ଗା କମିଟିର ବହୁତ ମୂଳରୁ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଆମର ଚାଲିଛି। ଏଠି କୌଣସି ବିଶୃଙ୍ଖଳାର ଆମେ ଦେଖା ଯାଏନି ଏବଂ ପ୍ରତ୍ୟେକ ଲୋକ ବିଭିନ୍ନ କାର୍ଯ୍ୟରେ ସହଯୋଗ ଆମକୁ କରନ୍ତି ଏବଂ ଆମର ଯେଉଁ ଆଞ୍ଚଳିକ MLA ମଧ୍ୟ ଆମକୁ ବହୁତ ସହଯୋଗ କରନ୍ତି। ତା ସହିତ ଏ ଅନୁଷ୍ଠାନର ଉନ୍ନତି ପାଇଁ ସରକାରଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ସହଯୋଗ ଓ ସହାନୁଭୂତି ମଧ୍ୟ ମିଳୁଛି।
ଆମେ ଶୁଣିଲେ ବିଶିଷ୍ଟ ଅଧିବାସୀ ଯାହା କହୁଛନ୍ତି ଏ ଅଞ୍ଚଳର ଏ ଯିବା ଏ ପୂଜାର ଯାହା ନୀତିକାନ୍ତି ଚାଲିଛି, ଏତେ ଗୁଡ଼ିଏ ପଇସା ଯେଉଁ ଖର୍ଚ୍ଚ ହେଉଛି, ଏ ପଇସାର ବ୍ୟବସ୍ଥାଟା ସେ କେମିତି ଆରେଞ୍ଜ କରୁଛନ୍ତି ଆପଣଙ୍କ କାର୍ଯ୍ୟକ୍ରମ ହିସାବରେ?
ଜୟ ମା ଦୁର୍ଗା। ଯେଉଁ ପୂଜାର ଖର୍ଚ୍ଚ ହୁଏ, ଏଇ ଗ୍ରାମବାସୀଙ୍କର ସହଯୋଗରେ ହିଁ ତାହାକୁ ଭରଣା କରାଯାଇଥାଏ ଏବଂ ତା ସହିତ ସ୍ଥାନୀୟ MLA ସେ ବି କିଛି ସାହାଯ୍ୟ କରନ୍ତି। ଏବଂ ଆମର ବର୍ତ୍ତମାନ ପୂଜା ବହୁତ ନିରାଡ଼ମ୍ବର ଭାବେ ଆମେ କରୁଛୁ, କାହିଁକି ଯେହେତୁ ସରକାରଙ୍କର କୋଭିଡ଼ ପାଇଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ର ପ୍ରତ୍ୟେକ ଗାଇଡ଼ଲାଇନ୍କୁ ଆମେ ପାଳନ କରୁ। ପୂର୍ବରୁ ଭକ୍ତ ଆସିକି ମାଆଙ୍କ ଦର୍ଶନ ପାଦ ଛୁଇଁ ବି ନମସ୍କାର କରିପାରୁଥିଲା, ବର୍ତ୍ତମାନ ସେଇଟା ନାହିଁ। ଦୂରତାକୁ ମେଣ୍ଟେନ୍ କରିକି ସେ ତାର ଭକ୍ତି ଅର୍ଘ୍ୟ ଢାଳୁଛି। ତେଣୁ ନିଶ୍ଚିନ୍ତ ଭକ୍ତ ମନରେ ଟିକେ ଦ୍ୱନ୍ଦ୍ୱ ବି ରହୁଛି।
ଯେଉଁ ବୈଦ୍ୟରାଜ ସାହିର ଅଧିବାସୀମାନେ ଯେଉଁମାନେ ମନପ୍ରାଣ ଦେଇକି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତ ଚାଲନ୍ତୁ ଆମେ ପୁଣି କଥା ହେବା, ପୁଣି ଥରେ ଫେରିବା ସେଇ ପାଲାଗାୟକଙ୍କ ପାଖକୁ ଯାହାଙ୍କ ପ୍ରମୁଖ ସହଯୋଗରେ ଏ ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି। ସେ କ'ଣ ତାଙ୍କର ଅଧିବାସୀଙ୍କ ପ୍ରତି ଆହୁରି କ'ଣ ସମ୍ବୋଧନ ଦେବେ ମତ ଆପଣ କ'ଣ କହିବେ ଆଜ୍ଞା? ଆପଣ ବସ୍ତି ବାସିନ୍ଦା କ'ଣ କହିବା ପାଇଁ ଚାହିଁବେ?
ବସ୍ତି ବାସିନ୍ଦାଙ୍କୁ ଏତିକି କହିବି ଯେ ସମସ୍ତେ ମାଆଙ୍କର ପଦାରବିନ୍ଦରେ ନିଜର ମନକୁ ନିବେଶ କରିକରି ସମସ୍ତେ ଏକସ୍ୱରରେ ଜଣାନ୍ତୁ ଯେ ମା, ଏ ଯେଉଁ ଦୁର୍ବିପାକ ସଂସାରକୁ ତୁମେ ଦେଇଛ, ଏ ଯେଉଁ କରୋନା ଭୟ ଦେଇଛ, ଯାହାଦ୍ୱାରା କି ତୁମକୁ ଆମେ ଭକ୍ତିପୂର୍ଣ୍ଣ ଭାବରେ ହୃଦୟର ସହିତ ଆପଣ ତୁମର ସେ ପଦାରବିନ୍ଦରେ ଆମେ ତଲ୍ଲୀନ ହେଇପାରୁନାହୁଁ, ଏକାକାର ହେଇପାରୁନାହୁଁ, ମିଶି ପାରୁନାହୁଁ। ତେଣୁ ମା, ଇଏ ଯେ ମହାମାରୀକି ସଂସାରରୁ ଦୂରୀଭୂତ କରିକିରି ଆମକୁ ଆଗରୁ ଯେମିତି କୋଳେଇ ନେଉଥିଲ, ସେମିତି ଆମକୁ କୋଳେଇ ନେଇ ତୁମର ପାଦ ପଦ୍ମରେ ସ୍ଥାନ ଦିଅ ମା, ସ୍ଥାନ ଦିଅ ମା, ସ୍ଥାନ ଦିଅ।
ଆଚ୍ଛା, ଆମେ ଗୋଟେ ପ୍ରଶ୍ନ ଉଠୁଛି ମନରେ, 24 ବର୍ଷ ଭିତରେ ଯେତେବେଳେ ପ୍ରଥମେ ପରିକଳ୍ପନା କଲେ ଏଠି ଦୁର୍ଗାଙ୍କ ପୂଜା କରିବେ, ତ ସେମିତି କିଛି ଅଲୌକିକ ଘଟଣା ଘଟିଛି କି 24 ବର୍ଷ ଭିତରେ?
ବହୁତ ଘଟିଛି, ବହୁତ ଘଟିଛି। ମୋ ଅନୁଷ୍ଠାନର ପ୍ରଥମ କର୍ତ୍ତା ଭାବରେ ଏ ଅନୁଷ୍ଠାନକୁ ଆରମ୍ଭ କରାହେଇଥିଲା, ଯାହା ହଉ ସମସ୍ତଙ୍କୁ ନେଇକରି ମୁଁ ଆରମ୍ଭ କରିଥିଲି। ଏବଂ ବହୁ ବର୍ଷ ଏମିତି ହେଇଛି ଯେ ଅନେକ ଲୋକ ଆସିଛନ୍ତି, ଯାହା ମନାସ କରିଛନ୍ତି ସେମାନଙ୍କର ମନଭୀଷ୍ଟ ପୂର୍ଣ୍ଣ ହେଇଛି ଏବଂ ଦ୍ୱିତୀୟବାର ଆସିକରି ମଧ୍ୟ ସେମାନଙ୍କ ମାଆଙ୍କୁ ସ୍ନାନ ଆଦି କର୍ମ କରିକିରି ଭୋଗରାଗ କରିକିରି ଏଠୁ ଯାଇଛନ୍ତି। ଏବଂ ଅନେକ ଲୋକ ଶ୍ରୁତିରୁ ଜଣାଯାଏ, ଭକ୍ତମାନଙ୍କ ଶ୍ରୁତିରୁ ଜଣାଯାଏ, ସେମାନେ ଯାହା ଅଭୀଷ୍ଟ କରନ୍ତି, ଯାହା ମନ ନିବେଶ କରନ୍ତି ଏବଂ ଅଭିଳାଷ ରଖିଥାନ୍ତି, ମା ଏ ଅଭିଳାଷକୁ ଆମେ ପରିପୂର୍ଣ୍ଣ କରା, ମା ତାଙ୍କ ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରିଛନ୍ତି।
ବିଗତ ଦିନର ବୈଦ୍ୟରାଜ ସାହି ଆଉ ବର୍ତ୍ତମାନ ବୈଦ୍ୟରାଜ ସାହି, ମାଙ୍କର ଆବିର୍ଭାବ ପରେ ବହୁତ କିଛି ପରିବର୍ତ୍ତନ ହୋଇଛି।
ନିଶ୍ଚିତ। ଇଏ ଗ୍ରାମଟି ଆମର ଗୋଟିଏ ସମ୍ପ୍ରଦାୟର ଗାଁ। ଇଏ ସମ୍ପ୍ରଦାୟର ଗାଁ ମାନେ ଆଗରୁ ସବୁ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ, ମାନେ ଛୋଟ ଛୋଟ କୁଡ଼ିଆ ଘର କରିକିରି, ଚାଳ ଘର କରିକିରି ମାନେ ଯେତେବେଳେ କାଳାତିପାତ କରୁଥିଲେ। ଯେତେବେଳେ ମା ଏଠି ପ୍ରଥମ ଆବିର୍ଭାବ ହେଲେ, ଏଇ ଜାଗା ଅତି ସଂକୀର୍ଣ୍ଣ ଜାଗା ଥିଲା। ସେତେବେଳେ ମା ନିଜେ ମାନେ ସ୍ୱପ୍ନାର୍ଥ କରିକିରି ଏ ସ୍ଥାନରେ ମୋତେ ରଖ, ମୋତେ ଲୀଳା ଖେଳା କରାଅ, ମୋତେ ପୂଜା କରାଅ। ଯେତେବେଳେ ଏସବୁ ସୃଷ୍ଟି ହେଲା, ତାପରେ ଗ୍ରାମବାସୀମାନେ ଭକ୍ତିର ସହିତ ସମୁଦ୍ରରେ ବାହାରିଲେ। ଆଜି ଦେଖନ୍ତୁ, ଯେ କ୍ୟାମେରାମ୍ୟାନଙ୍କୁ କହିବି, ଇଏ ଯେଉଁ ମାନେ ଦେଖିବି, ଏ ଘର ସବୁ ଚାଳ ଘର ଥିଲା, ସେ ଚାଳ ଘର ବର୍ତ୍ତମାନ କୋଠାରେ ପରିଣତ ହେଇଯାଇଛି। ସମସ୍ତେ ଯାହା ହଉ ଶାନ୍ତିରେ କାଳାତିପାତ କରୁଛନ୍ତି। ସେ ମାଙ୍କ ଆଶୀର୍ବାଦରୁ ଏ ଗ୍ରାମର ପରିବର୍ତ୍ତନ ଅନେକ ହେଇଛି।